ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୃପ୍ତିଙ୍କ ପାଖକୁ ଯାଇ ନିଜ କୁନି ପୁଅଙ୍କ ଫଟୋ ସେୟାର କରିଛନ୍ତି ବାବୁସାନ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ବାବୁସାନଙ୍କ ଉପରେ ଅଭିମାନ କରି ନିଜ ବାପ ଘରକୁ ଚାଲି ଯାଇଛନ୍ତି ତୃପ୍ତି। ଗତ ଶନିବାର ଦିନ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିବା ପରେ ତୃପ୍ତି ବର୍ତ୍ତମାନ ବାବୁସାନଙ୍କ ଉପରେ ଅଭିମାନ କରିଛନ୍ତି। ଆଉ ଏହି ବାବଦରେ ବାବୁସାନଙ୍କ ନାଁରେ ଥାନାରେ ବି ମଧ୍ୟ ଏଫଆଇଆର୍ ଦିଆଯାଇଛି। ତ ବର୍ତ୍ତମାନ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ମୁମ୍ବାଇକୁ ଚାଲି ଯାଇଛନ୍ତି। ଆଉ ତାଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି କି ଆମର କୌଣସି ପ୍ରକାର କେସ୍ରେ ଫସିବାର ନାହିଁ କି କାହା ନାଁରେ ଆମେ କେସ୍ କରିବାର ନାହିଁ, ଆମେ ବାବୁସାନ ବା ତାଙ୍କ ସ୍ତ୍ରୀଙ୍କ ନାଁରେ ଦିଆଯାଇଥିବା କେସ୍କୁ ଉଠାଇଦେବୁ। ତାହେଲେ ଏହା ବାବଦରେ ସେ ପ୍ରକୃତି ମିଶ୍ରଙ୍କ ନାଁରେ ଦିଆଯାଇଥିବା କେସ୍କୁ ଉଠାଇଦେବା କଥା ବି ମଧ୍ୟ ଅନୁରୋଧ କରିଛନ୍ତି। ତାହେଲେ ବର୍ତ୍ତମାନ ପ୍ରକୃତି ମିଶ୍ର ମୁମ୍ବାଇକୁ ଚାଲି ଯାଇଛନ୍ତି, ଓଡ଼ିଶା ଛାଡ଼ିଛନ୍ତି। ତ ଏହି କାରଣରୁ ପ୍ରକୃତି ମିଶ୍ର ବି ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି କି ସେ ବର୍ତ୍ତମାନ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆଉ ଏଥିରେ ସେ ନିଜର କାମ ପ୍ରତି ଫୋକସ୍ ଦେବେ ବୋଲି କହିଛନ୍ତି। ତ ବର୍ତ୍ତମାନ ବାବୁସାନ ନିଜ ଘରେ ରହୁଛନ୍ତି। ଚେନ୍ନାଇରୁ ଫେରିଲା ପରେ ନିଜ ସ୍ତ୍ରୀଙ୍କ ପାଖକୁ ଯାଇନାହାନ୍ତି ବାବୁସାନ। ତ ଗତ ଦିନମାନଙ୍କରେ ବାବୁସାନଙ୍କ ଜନ୍ମଦିନ ଥିଲା, ହେଲେ ଆସିନଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତ ପ୍ରକୃତି ମିଶ୍ରଙ୍କୁ ନେଇ ବାବୁସାନଙ୍କ ଉପରେ ଅଭିମାନ କରିଛନ୍ତି ତୃପ୍ତି। ତ ଦୀର୍ଘ ଦିନ ଧରି ବାବୁସାନଙ୍କୁ ବୁଝେଇଲା ପରେ ସେ ପୁଣି ଥରେ ପ୍ରକୃତିଙ୍କ ସହିତ ମିଶିଥିଲେ। ତ ଏହି କାରଣରୁ ବାବୁସାନଙ୍କ ଉପରେ ରାଗିଛନ୍ତି ଆଉ ନିଜ ଶ୍ୱଶୁର ଘରକୁ ଫେରୁନାହାନ୍ତି ତୃପ୍ତି। ଯଦି ବାବୁସାନ ଯାଇ ତୃପ୍ତିଙ୍କୁ ଫେରେଇ ଆଣିବେ, ତାଙ୍କୁ ଭୁଲ ମାଗିବେ, ତାହେଲେ ସେ ନିଶ୍ଚିତ ଭାବରେ ଘରକୁ ଫେରିବେ ବୋଲି ତୃପ୍ତିଙ୍କ ବାପା କହିଛନ୍ତି।